ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ପାରାଦୀପଠାରୁ 1000 କିଲୋମିଟର ଦୂରରେ ଅଛି ବାତ୍ୟା ଆମ୍ଫାନ। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ବଢ଼ି ଚାଲିଛି ବାତ୍ୟାର ବେଗ। ଆସନ୍ତା 20 ତାରିଖ ଦିନ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିପାରେ ଆମ୍ଫାନ। କନ୍ଦାଉଛି କରୋନା। ତାଲାବନ୍ଦ ଯୋଗୁଁ ବାହାରେ ଫସି ରହିଥିବା ପୁଅର ଦୟନୀୟ ଅବସ୍ଥା ଦେଖି ଭାଙ୍ଗି ପଡ଼ିଲେ ପରିବାର ଲୋକେ। ପୁଅକୁ ଉଦ୍ଧାର କରିବା ପାଇଁ କୋହଭରା କଣ୍ଠରେ ସରକାରଙ୍କୁ ନିବେଦନ କଲେ ଫସି ରହିଥିବା ଶ୍ରମିକଙ୍କ ମା। ବୈଷୟିକ ତ୍ରୁଟି ଯୋଗୁଁ ଅଟକିଲା ଟ୍ରେନ୍। ପ୍ରବାସୀ ଟ୍ରେନ୍ ଛାଡ଼ି ଏଣେ ତେଣେ ବୁଲିବାରୁ ଅସନ୍ତୋଷ ବ୍ୟକ୍ତ କଲେ ସ୍ଥାନୀୟ ଲୋକେ। କରୋନା ଦୁଃଖଠାରୁ ବଳିଯାଉଛି ଘର ଲେଉଟାଣି ଦୁଃଖ। ବାଟରେ ଚାଲୁ ଚାଲୁ ଟଳି ପଡ଼ିଲେ ପ୍ରବାସୀ ଓଡ଼ିଆ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବଙ୍ଗୋପସାଗରରେ ଲଘୁଚାପ ଅବପାତ ରୂପ ନେବା ପରେ ବାତ୍ୟା ଆମ୍ଫାନ ପାରାଦୀପଠାରୁ 1000 କିଲୋମିଟର ଦୂରରେ ଅଛି। ସମୁଦ୍ର ପଥରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଏହା ଗତି କରୁଛି। 20 ତାରିଖ ଦିନ ବେଳା ବାତ୍ୟା ଆମ୍ଫାନ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରାଯାଉଛି। ବାତ୍ୟା ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଅଭିମୁଖେ ଯିବ। ସମୁଦ୍ର ଭିତରେ ବାତ୍ୟା ଓଡ଼ିଶା ଉପକୂଳ ଦେଇ ଯିବାବେଳେ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରଭାବ ରହିବ। 18 ତାରିଖରୁ ବର୍ଷା ଆରମ୍ଭ ହେବ ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଆଜି ଅର୍ଥାତ୍ 16 ତାରିଖଠାରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହାର ଗତିପଥ କ'ଣ ରହିବ, ତାହାର ଇମେଜ୍ wind.com ଜାରି କରିଛି। ଏହି ସମୟ ମଧ୍ୟରେ ପ୍ରତି ଘଣ୍ଟାରେ କିପରି ରହିବ ଆମ୍ଫାନର ଗତିପଥ, ତାକୁ ନେଇ ସବିଶେଷ ତଥ୍ୟ ଦିଆଯାଇଛି। wind.com ଦେଇଥିବା ଇମେଜ୍ ଅନୁଯାୟୀ ଆମ୍ଫାନ ଓଡ଼ିଶା ଦେଇ ଅତିକ୍ରମ କରିବାର ଆଶଙ୍କା ରହିଛି। Bureau report, DTV Odia. ଦାଦନ ଦୁଃଖକୁ ଟପିଯାଇଛି ଏବେ କରୋନାର ଦୁଃଖ। କରୋନା ଯେତିକି ଦୁଃଖ ଦେଉଛି, ସେତିକି କନ୍ଦାଉଛି। ପେଟର ଭୋକ ସାଙ୍ଗକୁ କରୋନାର ଭୟ ପ୍ରବାସୀ ଓଡ଼ିଆଙ୍କ ମୁହଁରୁ ଛଡ଼େଇ ନେଇଛି ହସ, ଓଜାଡ଼ି ଦେଇଛି ତେଲ ଲୁଣର ସଂସାର। ସେପଟେ ରୋଜଗାରିଆ ପୁଅର ଦୟନୀୟ ଅବସ୍ଥା କଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛି ପରିବାର। ବାହୁନି ବାହୁନି କାନ୍ଦୁଛି ମା ଓ ମାଟି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁନାଧର ବସାଣ ଗ୍ରାମରେ ଦେଖିବାକୁ ମିଳିଛି କିଛି ଏଭଳି ଅଭାବନୀୟ ଚିତ୍ର। ଗ୍ରାମର 500ରୁ ଅଧିକ ଯୁବକ କେବଳ ଗୋଆରେ ବିଭିନ୍ନ ହୋଟେଲ କିମ୍ବା କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିବା ବେଳେ ଲକଡାଉନ ଯୋଗୁଁ ହୋଟେଲ ଓ କମ୍ପାନୀ ବନ୍ଦ ହୋଇଯିବାରୁ ମାଲିକ ଏହି ଶ୍ରମିକମାନଙ୍କୁ ଖାଇବାକୁ ନ ଦେଇ ବାହାର କରିଦେଇଥିଲେ। ଫଳରେ ଶତାଧିକ ଶ୍ରମିକ ସମୁଦ୍ର କୂଳ କିମ୍ବା ଗଛ ମୂଳରେ ଭୋକ ଉପାସରେ କଟାଉଥିବାର ଏକ ଭିଡିଓ ଜାରି କରିବା ପରେ ଏହି ଦୃଶ୍ୟ ଦେଖି ପରିବାର ଲୋକେ ଭାଙ୍ଗି ପଡ଼ି କୋହଭରା କଣ୍ଠରେ ପୁଅକୁ ଫେରାଇ ଆଣିବ ବୋଲି ନିବେଦନ କରିଛନ୍ତି।
ନବୀନ ବାବୁ, ଆମ ଛୁଆକୁ ଗୋଆରୁ ଫେରି ଆଣ। ନବୀନ ବାବୁ, ଆମ ଗୋଆରୁ ଛୁଆକୁ ଫେରି ଆଣ।
ଆମ ଛୁଆମାନଙ୍କୁ ଆଣି ଦଉତୁ। ମୁଁ ହାତ ଯୋଡ଼ିକି ଆମେ ମାଗୁଛୁ। ମୁଁ ଲୁଗା କାନି ପତେଇକି ଆଣୁଛି, ମୋ ଛୁଆମାନଙ୍କୁ ମୋ ଗୁଡ଼କୁ ଆଣି ଦଉ।
ପୁଅମାନଙ୍କର ଏଭଳି ଦୁର୍ଦିନ ଓ ଦୁରାବସ୍ଥାକୁ ଶୁଣିବା ପରେ ଜନ୍ମମାଟିର ପ୍ରତି ପରିବାରରେ ଦୁଃଖର କଳାବାଦଲ ଢାଙ୍କି ହୋଇଯାଇଛି। ତେବେ ନବୀନ ବାବୁ, ତୁମେ ଗୋଆରୁ ଆମ ପୁଅକୁ ଫେରାଇ ଆଣ ବୋଲି କୋହଭରା କଣ୍ଠରେ କହିଛନ୍ତି ଗୋଆରେ ଫସି ରହିଥିବା ଶ୍ରମିକଙ୍କ ମା।
ଅନୁରୋଧ କରି କହୁଛେ, ଆମ ଛୁଆ ଆଣି ଦଉଛୁ ଆମ ପାଖକୁ। ଯଦି ଏଇ ଓଡ଼ିଶାର ଆମ ଛୁଆମାନେ ରହୁନ୍ତୁ, ଆମର ସେତିକି ଅନୁରୋଧ କରି କହୁଛେ, ଆମ ଛୁଆମାନଙ୍କୁ ଆମ ଦେଶକୁ ଆଣି ଦଉଛୁ। ଆମ ଛୁଆମାନେ ପେଟ ବିକଲ।
ଅନ୍ୟପଟେ ଗାଁରେ ବାଟ ଚାହିଁ ରହିଛନ୍ତି ଗରିବ ଖଟିକିଆ ଚାଷୀ ଶ୍ରେଣୀର ଶତାଧିକ ପ୍ରବାସୀ ଓଡ଼ିଆଙ୍କ ବାପା ମା ଓ ପୁଅ ଝିଅ। ଗୁମୁରି ଗୁମୁରି ମୁହଁ ଲୁଚାଇ କାନ୍ଦୁଛି ଅଭାଗିନୀ ସ୍ତ୍ରୀ।
ଯଦି ନବୀନ ପଟ୍ଟନାୟକ ଯଦି ପିଲାମାନଙ୍କୁ କି ଆମ ସ୍ୱାମୀ କି ନ ଫେରେଇବେ, ଆମେ ବିଷ ଖାଇ ଆତ୍ମହତ୍ୟା କରିବୁ, ଏ ଜୀବନ ରଖିବୁନି ଆଉ।
ତେବେ ଏହି ହତଭାଗ୍ୟ ପରିବାର ଲୋକଙ୍କ ଆଶା ନବୀନ ବାବୁ କେବେ ପୂରଣ କରିବେ, ତାହା କେବଳ ଦେଖିବାକୁ ବାକି ରହିଲା।
ମୁଁ କାନି ପାତି ଭିକ ମାଗୁଛି ମୁଖ୍ୟମନ୍ତ୍ରୀ କି, ମୋ ପିଲାମାନଙ୍କୁ ଆଣିକି ଯେରକମ କତିରେ ପହଞ୍ଚେଇ ଦଉନ୍ତୁ। ମୁଖ୍ୟମନ୍ତ୍ରୀ ହାତ ଯୋଡ଼ିକି ମୁଁ ଅନୁରୋଧ କରିକି କହୁଛି, ମୋ ଛୁଆମାନେ ମାଗି ଖାଇବେ ଦେଶରୁ, ଆମ ଦେଶରୁ ଆସିକି ପହଞ୍ଚି ଯାଆନ୍ତୁ।
ପିଲାମାନେ ଖାଇତେ ପାଉନାହାନ୍ତି, ତେଣୁ ମୋ ଦରିଆ ପାଖରେ ଶୋଇଛନ୍ତି, ଗଛ ଗୁଡ଼ାରେ ଛେଳି କୁକୁର ଭଳିଆ ଶୋଇଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି କହୁଛି, ଆମ ପିଲାମାନଙ୍କୁ ଆଣି ଆମ ଘର ପାଖରେ ପହଞ୍ଚାଇ ଦିଅନ୍ତୁ ଟିକେ ଦୟାକରି।
Bureau report, DTV Odia.
ପୁଣି ଅଧା ବାଟରେ ଟ୍ରେନ୍ରୁ ଓହ୍ଲାଇଗଲେ ପ୍ରବାସୀ ଓଡ଼ିଆ। ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ କାଳୁପଡ଼ା ରେଳ ଷ୍ଟେସନରେ। ସିକନ୍ଦରାବାଦରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ 700ରୁ ଅଧିକ ଓଡ଼ିଆ ପ୍ରବାସୀ ଓଡ଼ିଶା ଫେରୁଥିବା ବେଳେ ବୈଷୟିକ ତ୍ରୁଟି ଯୋଗୁଁ ବ୍ରହ୍ମପୁର ଷ୍ଟେସନରେ ନ ରହି ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ କାଳୁପଡ଼ା ରେଳ ଷ୍ଟେସନରେ ଟ୍ରେନ୍ଟି କିଛି କ୍ଷଣ ଅଟକି ରହିବାରୁ କିଛି ଭୟଭୀତ ହୋଇ 20ରୁ ଅଧିକ ପ୍ରବାସୀ ଓଡ଼ିଆ ଏହି ଟ୍ରେନ୍ରୁ ଓହ୍ଲାଇ ପଡ଼ି ଏଣେ ତେଣେ ବୁଲିବାକୁ ଲାଗିଥିଲେ। ଫଳରେ ସ୍ଥାନୀୟ ଲୋକେ ଏନେଇ ଚିଲିକା ବ୍ଲକ ସ୍ଥାନୀୟ କଳ ଜଳେଶ୍ୱର ପଞ୍ଚାୟତ ସରପଞ୍ଚ ଅସିତ ନାଥଙ୍କୁ ଜଣାଇବା ପରେ ପ୍ରବାସୀମାନଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଥିବା ସରପଞ୍ଚ ଅସିତ ନାଥ ସୂଚନା ଦେଇଛନ୍ତି।
ଆମର ଗୋଟେ ଟ୍ରେନ୍ ହାଇଦ୍ରାବାଦରୁ ଯାଜପୁର ଯାଉଥିଲା। ଆମର କାଳୁପଡ଼ା ଷ୍ଟେସନରେ ଟ୍ରେନ୍ଟି ଅଟକି ଯିବାରୁ କିଛି ଆମ ଭାଇ ଭଉଣୀମାନେ ଓହ୍ଲେଇ ପଡ଼ିଛନ୍ତି, 30-40 ଜଣ ଓହ୍ଲେଇ ପଡ଼ିଛନ୍ତି। ତାଙ୍କୁ ଆମେ ଅଟକ ରଖିଛୁ ଏବଂ ଆଇଆଇସିଙ୍କୁ ଖବର ଦେଇଛୁ ଏବଂ ସମସ୍ତ ବ୍ଲକର ଯେଉଁ ବିଡ଼ିଓମାନଙ୍କୁ ଆମେ ଖବର ଦେଇଛୁ। ତାଙ୍କୁ କେମିତି ସୁବିଧା କରିକି ଆମେ ତାଙ୍କୁ ଛାଡ଼ିବୁ, ତାଙ୍କ ଜାଗାରେ ପହଞ୍ଚିବୁ, ସେ ବ୍ୟବସ୍ଥା ଆମେ କରୁଛୁ।
ଘଟଣାସ୍ଥଳରେ ସରପଞ୍ଚ ପହଞ୍ଚି ଏଣେତେଣେ ବୁଲୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଅଟକ ରଖି ବୁଝାସୁଝା କରିଥିଲେ। ପରେ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଟରେ ଚାଲୁ ଚାଲୁ ଟଳି ପଡ଼ିଲେ ଶ୍ରମିକ। ଏପରି ଏକ ଦୁଃଖଦନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ନିକଟରେ। ତେବେ ମୃତ ବ୍ୟକ୍ତି ଜଣକ ପୁରୀ ଜିଲ୍ଲାର ହୋଇଥିବା ବେଳେ ବ୍ୟକ୍ତି ଜଣକ କଲିକତାରେ ରହି କାମ କରୁଥିଲେ। ତେବେ ଲକଡାଉନ ଯୋଗୁଁ କଲିକତାରେ ଫସି ରହିଥିବାରୁ ଏକ ବସ୍ ଯୋଗେ ପଶ୍ଚିମବଙ୍ଗର ସୁନାକଣିଆକୁ ଆସି ସେଠାରୁ ଚାଲି ଚାଲି ଓଡ଼ିଶାକୁ ପ୍ରବେଶ କରିଥିଲେ। କିନ୍ତୁ ନିଜର ଜିଲ୍ଲାରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଚାଲିଗଲା ଶ୍ରମିକଙ୍କ ଜୀବନ। ଏହି ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, DTV Odia. Corona virus ପାଇଁ ସାରା ଦେଶ ଏବେ ଲକଡାଉନ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ନିୟମଗିରି କୁର୍ଲି ପଞ୍ଚାୟତ ଡଙ୍ଗରିଆ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ଯୁବକ କେରଳ ରାଜ୍ୟକୁ କାମ କରିବାକୁ ଯାଇ ଏବେ ଫସି ରହିଛନ୍ତି।
ଆଉ ଆମ ପାଖରେ ପଇସା ବି ନାହିଁ, ଖାଇବାକୁ କିଛି ନାହିଁ। ସେଥିପାଇଁ ଓଡ଼ିଶା ସରକାର ନବୀନ ବାବୁକୁ ଆମର ବିନୀତ ଅନୁରୋଧ, ଆମମାନଙ୍କୁ ଉଦ୍ଧାର କରନ୍ତୁ, ଓଡ଼ିଶା ନେଇକି ଯାଆନ୍ତୁ। ପରିବାର ସହିତ ରହିବାକୁ ଚାହୁଁଅଛୁ। ଏତିକି ଆମର ବିନୀତ ଅନୁରୋଧ।
ତେବେ କମ୍ପାନୀ ବନ୍ଦ ହୋଇଯିବାରୁ ଖାଇବାକୁ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାରୁ ଉଦ୍ଧାର ପାଇଁ ଏକ ଭିଡିଓ ଜାରି କରିବା ପରେ କୁର୍ଲି ପଞ୍ଚାୟତର ସରପଞ୍ଚ ଡିନ୍ ଜାକାସିକା ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଟ୍ୱିଟ୍ କରିବା ସହିତ କେରଳ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଜଣାଇ ଫସି ରହିଥିବା ଯୁବକମାନଙ୍କୁ ତୁରନ୍ତ ସୁରକ୍ଷିତ ଭାବରେ ଘରକୁ ଫେରାଇବା ପାଇଁ ନିବେଦନ କରିଛନ୍ତି।
ଆରେ ଲୋକ ଦେଖି ଯାଇ ଜନେରୁ କି I ଜନେରୁ ସେବା ନିଜେ ନିଜେ ବି ଅବଲ ମନ ବିନେ ନାନ ପାଠ ପଢ଼ାଏଙ୍ଗି ପାଠ ପଢ଼ାଲେ ଏନୁ କାଁ ଖର୍ଚ୍ଚ କିନେରୁ ଏ ଏଟା ମାର ପୁଞ୍ଜିଲା। ଆରେ ସରକାର ଏସି ଖର୍ଚ୍ଚ କିନେରୁ ଏସି କିନେରୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 1200 ପ୍ରବାସୀ ଓଡ଼ିଆଙ୍କୁ ନେଇ ଆଜି ରାୟଗଡ଼ାରେ ପହଞ୍ଚିଲା ଆନ୍ଧ୍ରପ୍ରଦେଶ ରାଜ୍ୟର କୋଏମ୍ବାଟୁରରୁ ଆସିଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍। ଏହି ଟ୍ରେନ୍ରେ କନ୍ଧମାଳର 15 ଜଣ ଥିବାବେଳେ ରାୟଗଡ଼ାର 79, ଗଜପତିର 85, କୋରାପୁଟରୁ 12, ନବରଙ୍ଗପୁରର 17 ଓ ନିକଟସ୍ଥ ଜିଲ୍ଲାଗୁଡ଼ିକର 209 ଜଣ ପ୍ରବାସୀ ଅଛନ୍ତି। ତେବେ ରାୟଗଡ଼ା ଷ୍ଟେସନରେ ପ୍ରବାସୀମାନେ ପହଞ୍ଚିବା ପରେ ସମସ୍ତଙ୍କ ନାଁ ରେଜିଷ୍ଟ୍ରେସନ କରାଯାଇ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସ୍ୱତନ୍ତ୍ର ଗାଡ଼ିରେ ନିଜ ଜିଲ୍ଲାକୁ ପଠାଯାଇଥିଲା। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଟ୍ରେନ୍ଟି ପହଞ୍ଚିବା ସମୟରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ ଏସ୍ପି ଶ୍ରବଣ ବିବେକ ରେଳ ଷ୍ଟେସନରେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାମାରୀ କରୋନା ପାଇଁ ସାରା ଦେଶ ଏବେ ଲକଡାଉନ। ତେବେ ଏପରି ବିପତ୍ତି ସମୟରେ ଅନେକ ଗରିବ ଓ ଅସହାୟ ଲୋକ ଖାଇବାକୁ ନ ପାଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଅନେକ ସାମାଜିକ ସଂଗଠନ ଦ୍ୱାରା ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ଖାଦ୍ୟ ବଣ୍ଟନ ସମୟରେ ସମାଜସେବୀମାନଙ୍କୁ ଅନେକ ପୋଲିସ କର୍ମଚାରୀ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିବାରୁ କଟକର ସମାଜସେବିକା ନଫିସା ଅକ୍ତାର, କଟକ ଡିସିପି ଅଖିଳେଶ୍ୱର ସିଂ, ଏସିପି ଜୋନ୍ 2 ଶେଖ ସରିଫୁଦ୍ଦିନ, ଦରଗା ବଜାର ଥାନା ଅଧିକାରୀ ପ୍ରଦୀପ କୁମାର ଜେନା ଓ ଥାନାର ସମସ୍ତ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହିତ 10 ଜଣ ସାମ୍ବାଦିକଙ୍କୁ ମାନପତ୍ର ପ୍ରଦାନ କରି କରୋନା ଭଳି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାମ୍ବାଦିକମାନେ ହେଉଛନ୍ତି ପ୍ରକୃତ ଯୋଦ୍ଧା ବୋଲି ମତ ପ୍ରକାଶ କରିଥିଲେ।
ये सर, जितने भी हमारे प्रेस रिपोर्टर्स हैं और पुलिस ऑफिसर्स हैं, जो इस वक्त हमें पूरा कोऑर्डिनेट कर रहे हैं और हम लोग को सेफ रख रहे हैं और फ्रंट लाइन में ये खुद रह रहे हैं और अपनी सेफ्टी के बिना ही ये हम लोगों के लिए सोच रहे हैं।
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିବା 3 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ 8 ବର୍ଷର ବାଳକ ଥିବାବେଳେ ଉକ୍ତ ବାଳକ ଜଣକ ବାଣପୁର କୁମାରଙ୍ଗ ପଞ୍ଚାୟତର କେଶପୁର ଗାଁରେ ରହୁଥିବା ବେଳେ ସେ ନିଜ ଘରେ ରହୁଥିଲେ ବୋଲି ଜଣାପଡ଼ିଛି। ସେହିପରି ତୃତୀୟ ଆକ୍ରାନ୍ତ ଜଣକ ଖୋର୍ଦ୍ଧାର ପୌରାଞ୍ଚଳର ନବୀନାବାଗ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଆକ୍ରାନ୍ତ ଜଣକ କୋଲକାତାରୁ ଆସି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଆଜି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଖୋର୍ଦ୍ଧା ପୌରାଞ୍ଚଳ ଓ ବାଣପୁର ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ରୂପରେ ଘୋଷଣା କରାଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ପ୍ରେସ୍ କ୍ଲବ ତରଫରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଓ ମେଡିକାଲ ପରିସରରେ ସାମାଜିକ ଦୂରତା ଅବଲମ୍ବନ କରାଯାଇ ପ୍ରେସ୍ କ୍ଲବ ସଭାପତି ନରୋତ୍ତମ ସେଲମାଙ୍କ ସଭାପତିତ୍ୱରେ ତହସିଲଦାର ବାସନ୍ତୀ ସେଠୀ, BDO Priyadarshini Mirdha, DCPO Parvati Sahu, police SI Labharam Chhatria, medical officer doctor Soumyaranjan Patra, doctor Ashish Dharua ଓ ଶିକ୍ଷକ ପବିତ୍ର ମୋହନ ପଶାଙ୍କ ସମେତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ ପ୍ରଶାସନର କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସମ୍ପାଦକ ପ୍ରଦୀପ କୁମାର ସାହୁ, ଉପସଭାପତି ଜଗଦୀଶ ନାୟକ, ସଂଗଠନ ସମ୍ପାଦକ ଭଜଶ୍ୟାମ ସାହୁ, ସତ୍ୟନାରାୟଣ କୁମାର, ଯୁବରାଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସଂଗ୍ରାମରେ ଯେଉଁମାନେ ସାମିଲ ଅଛନ୍ତି, କର୍ଲାମୁଣ୍ଡା ବ୍ଲକର ପ୍ରଶାସନିକ ଅଧିକାରୀ, ପୋଲିସ, ମେଡ଼ିକାଲ ଟିମ୍, ICDS ତଥା ଅନ୍ୟାନ୍ୟ ଅନୁଷ୍ଠାନର ସେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବାର ସୁଯୋଗ ମିଳିଛି ଏବଂ ସେମାନଙ୍କର ଏହି ସଂଗ୍ରାମକୁ ଆମେ ସମର୍ଥନ ଦେବା ସହିତ ସେମାନଙ୍କୁ ସମ୍ମାନିତ କରିବାର ସୁଯୋଗ ପାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ସେମାନଙ୍କର ସଂଗ୍ରାମ ପଛରେ ଆମର ଦୃଢ଼ ସମର୍ଥନ ରହିଛି।
ଏମରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଛି ନିର୍ବାଚନ ମଣ୍ଡଳୀ ଏକ ଗରିବ ଓ ପଛୁଆ ଅଞ୍ଚଳ। ହେଲେ ଏହି ଅଞ୍ଚଳରେ ଗରିବମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଛି ନିର୍ବାଚନ ମଣ୍ଡଳୀର ସମାଜସେବକ ତଥା ବିଜେଡି ନେତା ଅଜୟ ଦାସ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଛି ନିର୍ବାଚନ ମଣ୍ଡଳୀରେ ବାସ କରୁଥିବା ଦେଶରାଜ ବାଗ ଯାଦବ। ବୟସ ପାଖାପାଖି 35 ବର୍ଷ। ଉକ୍ତ ବ୍ୟକ୍ତି ଜଣକ କଣ୍ଟାବାଞ୍ଛି 11 ନମ୍ବର ୱାର୍ଡର ସାଲେପଡ଼ାରେ ଏକ ଠେଲା ଗାଡ଼ିରେ ଅଣ୍ଡା ଓ ଚଣା ବିକ୍ରି କରି ରୋଜଗାର କରିଥାନ୍ତି। ହେଲେ ଦୀର୍ଘ 4 ମାସ ହେବ ସେ ଅସୁସ୍ଥ ଥିବାରୁ ଆଉ ବ୍ୟବସାୟ କରିବାକୁ ଯାଇପାରୁନଥିଲେ। ତେବେ ତାଙ୍କ ପାଇଁ ସବୁ ରାସ୍ତା ବନ୍ଦ ହୋଇଯିବାରୁ ଏହି ବିପତ୍ତି ସମୟରେ ତାଙ୍କ ପାଇଁ ଦେବଦୂତ ସାଜିଛନ୍ତି ବିଜେଡି ନେତା ଅଜୟ ଦାସ। କରୋନା ଭଳି ଏହି ବିପତ୍ତି ସମୟରେ ନିଜ ଜୀବନକୁ ଖାତିର ନ କରି ଦେଶରାଜ ବାଗଙ୍କ ଏଭଳି ଖବର ଶୁଣିବା ପରେ ସେ ତୁରନ୍ତ ଡେରି ନକରି ସଙ୍ଗେ ସଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ତେବେ ବର୍ତ୍ତମାନ ଦେଶରାଜ ସୁସ୍ଥ ଅଛନ୍ତି ବୋଲି କହି ବିଜେଡି ନେତା ଅଜୟ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସାହାଯ୍ୟ କରୁନ୍ ଆଉ ସବୁ ଭଲ୍ କରି କରସନ୍, ସାହାଯ୍ୟ କଲେ ଆମକୁ ଭଲ୍ କରି କରିଛନ୍, ସେଥିଲାଗି ଆମେ ଧନ୍ୟବାଦ।
ଧନ୍ୟବାଦ କୁହାଯାଉଛୁ ବୋଲେ ସେମାନେ ଆଣିଲେ, ଆମକେ ଟିକେ ଭର୍ତ୍ତି କଲେ, ଟିକେ ସହଯୋଗ କଲେ।
ସେହିଭଳି ମୁରିବାହାଲ ବ୍ଲକରେ ଅନ୍ନ ବାଗ ଯାଦବ ବୋଲି ଜଣେ ବୃଦ୍ଧା ମହିଳା ଅସୁସ୍ଥ ଥିବାରୁ ଅଜୟ ଦାସ ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରିଥିଲେ। ତେବେ ସେ ବର୍ତ୍ତମାନ ସୁସ୍ଥ ଥିବା ନେଇ ଡାକ୍ତର ସୂଚନା ଦେବା ସହିତ ପରେ ଯଦି ତାଙ୍କୁ ଅପରେସନ କରିବାକୁ ପଡ଼େ, ତେବେ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯିବ ବୋଲି କହିଛନ୍ତି। ଏଥିରେ ବୃଦ୍ଧା ମହିଳା ଜଣକ ଭାବ ବିହ୍ୱଳ ହୋଇ ଅଜୟ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କାଣା କହମୁ, ଆଜ୍ଞାଙ୍କୁ ବହୁତ ଧନ୍ୟବାଦ ଦେଇକରି ଆଜ୍ଞା ଆମର ଗରିବ ଲୋକ ପିଛାରେ ଅଛନ୍ତି ବୋଲି କହମୁ।
ତେବେ ସମାଜସେବୀ ତଥା ବିଜେଡି ବିଧାୟକ ପ୍ରାର୍ଥୀଙ୍କ ଏଭଳି ମହତ କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଏମ୍ରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଦନ୍ତେଶ୍ୱରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ ଆରମ୍ଭ ହୋଇଯାଇଛି ରକ୍ତଦାନ ଶିବିର। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପରିଲକ୍ଷିତ ନ ହେବା ପାଇଁ ଆରମ୍ଭ ହୋଇଥିବା ଏହି ଶିବିରରେ ମୋଟ 42 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତ, କୋକସରା ଥାନା ଅଧିକାରୀ ବାସୁଦେବ ଛତିଆ, ଏଏସ୍ଆଇ ଜନ୍ମେଜୟ ବାଗ ସମେତ ୟୁଥ୍ ରେଡ୍କ୍ରସ୍, ନେହେରୁ ଯୁବ କେନ୍ଦ୍ର, ରାମକୃଷ୍ଣ ଯୁବକ ସଂଘ, ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ କମିଟିର ସଦସ୍ୟ, ସ୍ଥାନୀୟ ସାମାଜିକ କର୍ମୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଚାରିଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। କୋକସରାରୁ କିଶନ ପଟ୍ଟନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। ତାଲାବନ୍ଦ ଯୋଗୁଁ ଅନେକ ଗରିବ ଓ ଅସହାୟ ଶ୍ରମିକମାନେ ଜୀବନ ଜୀବିକା ହରାଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶ୍ରମିକମାନଙ୍କୁ ରୋଜଗାର ଯୋଗାଇ ଦେବାକୁ ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମନରେଗା ଯୋଜନାରେ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଏନେଇ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ କୋଇଡ଼ା ପଞ୍ଚାୟତର କାଦଡିଆ ଗ୍ରାମରେ ମନରେଗା କାର୍ଯ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟରେ ପଞ୍ଚାୟତର ପାଖାପାଖି 50 ଜଣ ଶ୍ରମିକ କାର୍ଯ୍ୟ କରି ସ୍ୱାବଲମ୍ବୀ ହୋଇପାରିଥିବା ଶ୍ରମିକମାନେ ଖୁସି ପ୍ରକଟ କରିଛନ୍ତି। ଏହି କାର୍ଯ୍ୟରେ ପୁରୁଷ ଅପେକ୍ଷା ମହିଳାମାନେ ଆଗ୍ରହ ପ୍ରକାଶ କରି କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଏହି ଜଟିଳ ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନ ଅସହାୟମାନଙ୍କୁ ରୋଜଗାର ଯୋଗାଇ ଦେଇଥିବାରୁ କାର୍ଯ୍ୟରତ ଶ୍ରମିକମାନେ କୋଇଡ଼ା ବିଡିଓ ପଲ୍ଲବୀ ରାଣୀ ରାଜଙ୍କୁ ଧନ୍ୟବାଦ ଦେବା ସହିତ କୋଇଡ଼ା ପଞ୍ଚାୟତର ସରପଞ୍ଚ ସନ୍ଧ୍ୟାରାଣୀ ନାୟକଙ୍କୁ ପ୍ରଶଂସା କରିଛନ୍ତି। ଆଜି ଶ୍ରମିକମାନଙ୍କ ପାଖରେ ସ୍ଥାନୀୟ ସରପଞ୍ଚ ପହଞ୍ଚି ଶ୍ରମିକମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିବା ସହିତ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ।
ଆହୁରି ମଧ୍ୟ ଅନେକ ଉନ୍ନତିକରଣ କରିବାର ଅଛି। ତେଣୁକରି ଆଗାମୀ ଦିନରେ ତାହା ମଧ୍ୟ ଆମେ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ ଏବଂ ତାହା ଆମର ରେଜୁଲେସନରେ ମଧ୍ୟ ତାହା ରଖିବୁ।
ସରପଞ୍ଚଙ୍କ ସମେତ କୋଇଡ଼ା ପଞ୍ଚାୟତର ଜିଆର୍ଏସ୍ ମହେଶ ବାରିକ, କାଦଟିଆ ସ୍ପୋର୍ଟସ କ୍ଲବର ସଭାପତି ଦିଲ୍ଲୀପ ପାତ୍ର ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିବା ଦେଖିବାକୁ ମିଳିଥିଲା।
ମ୍ୟାଡ଼ାମ ଆଜି ଆସିକି ମାସ୍କ ବାଣ୍ଟିଲେ, ସଚେତନ କରେଇଲେ କି ମାସ୍କ ପିନ୍ଧିକି କାମ କର ବୋଲି।
ଆଉ ଆଜି ସରପଞ୍ଚ ଆସି ଆମକୁ ମାସ୍କ ବାଣ୍ଟିଛନ୍ତି।
ଲେବର ମଧ୍ୟ ଖୁସି। ଆଉ ଆଜି ସବୁ ଲେବରମାନଙ୍କୁ ମାସ୍କ ବାଣ୍ଟି ସମସ୍ତଙ୍କୁ ଆୱାରନେସ୍ କରିଛନ୍ତି।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କରୋନା ମହାମାରୀ ପାଇଁ ଦୈନିକ ବଜାରରୁ ଅସ୍ଥାୟୀ ଭାବରେ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ମେହେର ମାର୍କେଟ ୱାର୍ଡକୁ ସ୍ଥାନାନ୍ତରିତ କରିଥିଲେ। ଏବେ ଧାନ ମଣ୍ଡି ଖୋଲିବା ପରେ ମାର୍କେଟ ୱାର୍ଡର କର୍ମଚାରୀମାନେ ବଜାର ବସିବାକୁ ମନା କରିବା ପରେ କଞ୍ଚା ପନିପରିବା ଗୁଡ଼ିକ ସବୁ ନଷ୍ଟ ହୋଇଯାଇଛି। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ମେହେରଙ୍କୁ ପନିପରିବା ବ୍ୟବସାୟୀମାନେ ଫୋନ୍ ମାଧ୍ୟମରେ ଅଭିଯୋଗ କରିବା ପରେ ବହୁ ବିଳମ୍ବରେ ନିର୍ବାହୀ ଅଧିକାରୀ ପହଞ୍ଚି ଓଲଟା କହିଥିଲେ କି ଏଇଟା ଚାଷୀମାନଙ୍କର ବଜାର, ଚାଷୀମାନେ ଏଠାରେ ବସିପାରିବେ, ପରିବା ବ୍ୟବସାୟୀମାନେ ନୁହେଁ। ଏହା ଶୁଣିବା ପରେ ପରିବା ବ୍ୟବସାୟୀମାନେ ଦୋକାନ ବନ୍ଦ କରିବାରୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ଘଟଣା ସମାଧାନ ପାଇଁ ବିଧାୟିକା ରୀତା ସାହୁଙ୍କ ନେତୃତ୍ୱରେ ବ୍ଲକ ପରିସରରେ ଏନ୍ଏସି ଚେୟାରମ୍ୟାନ୍ ତଥା ବରଗଡ଼ ଉପଜିଲ୍ଲାପାଳ ପ୍ରଭାତ କୁମାର ଦନସେନା, ବରପାଲି ବିଡିଓ, ତହସିଲଦାର, ବ୍ଲକ ଚେୟାରମ୍ୟାନ୍, ନିର୍ବାହୀ ଅଧିକାରୀ ଓ ବଜାର କମିଟିର ସମସ୍ତ ସଭ୍ୟ ଓ ସାମ୍ବାଦିକମାନଙ୍କ ଉପସ୍ଥିତିରେ ଆଲୋଚନା ହେବା ପରେ ଆସନ୍ତାକାଲିଠାରୁ ବଜାର ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଗଲା। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚାଷୀ ଓ ଶ୍ରମିକଙ୍କ ପାଇଁ ସରକାରଙ୍କୁ ନିରଞ୍ଜନଙ୍କ ନିବେଦନ। ଏବେ ଆମ ଦେଶରେ କୁହାଯାଇଛି ଯେ ଶ୍ରମିକମାନେ 12 ଘଣ୍ଟା କାମ କରିବେ ଓ ମଝିରେ 30 ମିନିଟ୍ ବିଶ୍ରାମ କରିବେ। ଶ୍ରମିକ ହେଲେ ବି ଏମାନେ ଜଣେ ଜଣେ ରକ୍ତ ମାଂସଧାରୀ ମଣିଷ। ତେଣୁ ଏଭଳି ଏକ ଅମାନୁଷିକ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଜଣାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜବାହର ନବୋଦୟ ବିଦ୍ୟାଳୟ ବାଗୁଡ଼ି ବାଲେଶ୍ୱରଙ୍କ ଉଦ୍ୟୋଗରେ ଅଲ୍ ଇଣ୍ଡିଆ ଡିଏସ୍ଓ ସହଯୋଗରେ ଭୋଗରାଇ ବ୍ଲକ ଅଧୀନସ୍ଥ କାନ୍ଥିଭଉଁରୀ ଆଦିବାସୀ ସାହି ପ୍ରାଥମିକ ବିଦ୍ୟାଳୟ ପରିସରରେ କରୋନା ସମ୍ପର୍କୀୟ ଏକ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି।
ସାନିଟାଇଜର, ମାସ୍କ ଏବଂ ସାବୁନ ଦେବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମ ଆମେ ଏଇ କାନ୍ଥିଭଉଁରୀ ଯେଉଁ ହରିଜନ ସାହି ଅଛି, ସେଇଠି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଉକ୍ତ ଶିବିରରେ ନବୋଦୟ ବିଦ୍ୟାଳୟ ଆଲୁମିନି ଆସୋସିଏସନ ସଭାପତି ଅରୁଣ ମଲ୍ଲିକ, ସମ୍ପାଦକ ମାନସ ମଣ୍ଡଳଙ୍କ ପରାମର୍ଶ କ୍ରମେ ଆସୋସିଏସନର ସଦସ୍ୟ କୃଷ୍ଣାରାଣୀ ସାହୁ, ରଞ୍ଜିତ ଭୂୟାଁ, ମନୋରଞ୍ଜନ ମହାନ୍ତି ଓ ଦୀପକ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରି କରୋନାର ମୁକାବିଲା ପାଇଁ ଗ୍ରାମବାସୀଙ୍କୁ ପରାମର୍ଶ ଦେବା ସହିତ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ମାସ୍କ, ସାନିଟାଇଜର ଓ ସାବୁନ ବଣ୍ଟନ କରିଥିଲେ।
ମହାମାରୀକୁ କେମିତି ମାନେ ହସି ହସି କେମିତି ତାକୁ ଆମେ ହରେଇବା, ସେଇଥିପାଇଁ ଆମେ ସୁଦୃଢ଼ ଜବାହର ନବୋଦୟ ବିଦ୍ୟାଳୟରୁ ମାଡ଼ି ଆସିଛୁ। ଆଉ ସେମାନଙ୍କ ସହାୟତା ପାଇଁ, ସେମାନଙ୍କୁ ସଚେତନ କରିବା ପାଇଁ ଆମେ ବହୁତ ଆଗେଇ ଆସିଛୁ ଆଜି।
ଏହି କାର୍ଯ୍ୟକ୍ରମକୁ ଅଲ୍ ଇଣ୍ଡିଆ ଡିଏସ୍ଓ ଆଞ୍ଚଳିକ କମିଟି ସଭାପତି ହରେକୃଷ୍ଣ ଦାସ, ସମ୍ପାଦକ ଆସମାନ ରାଜ, ତାପସ ବାରିକ, ଲକ୍ଷ୍ମୀପ୍ରିୟା ଦଳାଇ ପରିଚାଳନା କରିଥିଲେ।
ଜବାହର ନବୋଦୟ ବିଦ୍ୟାଳୟ ଆଲୁମିନିର ଆପଣଙ୍କର ପୁରାତନ ଛାତ୍ର ସଂଗଠନର ମନୋରଞ୍ଜନ ମାତାଲ, ରଞ୍ଜିତ ଭୂୟାଁ ଏବଂ ଦୀପକ ପ୍ରଧାନ, ସେମାନଙ୍କ ସହଯୋଗତାରେ ଆଜି ଏଠି କାନ୍ଥିଭଉଁରୀ ଆଦିବାସୀ ସାହି ସ୍କୁଲରେ ଏହି ଆୱାରନେସ୍ ପ୍ରୋଗ୍ରାମ ସହିତ ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ କରାଯାଉଛି।
Bureau report, DTV Odia.
କଟକ ଟାଙ୍ଗି ନିର୍ଗୁଣ୍ଡି ଷ୍ଟେସନରେ ପହଞ୍ଚିଲା ହାଇଦ୍ରାବାଦରୁ ବାଲେଶ୍ୱର ଆସୁଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍। ଷ୍ଟେସନରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଓହ୍ଲାଇଥିବା ଜଗତସିଂହପୁରର 125, କେନ୍ଦ୍ରାପଡ଼ାର 662, ଯାଜପୁରର 9, ଗଞ୍ଜାମ ଜିଲ୍ଲାର ଜଣେ ଓ କଟକରୁ 5 ଜଣ ଥିବା ଜଣାପଡ଼ିଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଷ୍ଟେସନ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଥିବା ବେଳେ ଷ୍ଟେସନରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନିଙ୍କ ସମେତ ଏସ୍ପି ଓ ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସର୍ପଘାତରେ 12 ବର୍ଷର ନାବାଳିକା ମୃତ। ଏଭଳି ଏକ ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଳିତା ଗ୍ରାମରେ ଦେଖିବାକୁ ମିଳିଛି। ମୃତ ନାବାଳିକା ଜଣକ ହେଉଛନ୍ତି ସେହି ଗ୍ରାମର ନୃସିଂହ ଚରଣ ବଳଙ୍କ ଝିଅ ସୁମିତ୍ରା ବଳ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ନାବାଳିକା ଜଣକ ଘରେ ଶୋଇଥିବା ସମୟରେ ହଠାତ୍ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରେ ପରିବାର ଲୋକେ ପ୍ରଥମେ ଚାନ୍ଦବାଲି ଏବଂ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଖବର ପାଇ ଶହୀଦ ଭଗତ ସେନା ପରିବାରର ବରିଷ୍ଠ ସଦସ୍ୟ ହେମନ୍ତ ମହାପାତ୍ର ଏବଂ ତପନ ପ୍ରଧାନ ଆସି ପହଞ୍ଚିବା ପରେ ମୃତ ନାବାଳିକାର ପରିବାରକୁ କିଭଳି ସରକାରଙ୍କ ତରଫରୁ କିଛି ସହାୟତା ମିଳିପାରିବ, ସେ ନେଇ ବିଭିନ୍ନ ସରକାରୀ ପଦସ୍ଥ ଥିବା ବ୍ୟକ୍ତିଙ୍କ ସହିତ ଆଲୋଚନା କରିଥିଲେ। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କେନ୍ଦ୍ରାପଡ଼ାରୁ ଚିହ୍ନଟ ହୋଇଥିବା 4 ଜଣ କରୋନା ପଜିଟିଭଙ୍କ ମଧ୍ୟରୁ 3 ଜଣ ମାର୍ଶାଘାଇ ବ୍ଲକର ହୋଇଥିବା ବେଳେ ଜଣେ ମହାକାଳପଡ଼ା ବ୍ଲକର ବୋଲି ଜଣାପଡ଼ିଛି। ଏହାକୁ ମିଶାଇ କେନ୍ଦ୍ରାପଡ଼ାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26କୁ ବୃଦ୍ଧି ହୋଇଛି। ତେବେ ଏମାନେ ସମସ୍ତେ ସୁରତ ଫେରନ୍ତା ହୋଇଥିବା ବେଳେ ସମସ୍ତେ ସରକାରୀ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ତେବେ ଉକ୍ତ 4 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଖବର ଆସିବା ପରେ ସମସ୍ତଙ୍କୁ କଟକ କୋଭିଡ ହସ୍ପିଟାଲକୁ ପଠାଯାଇଛି। ଅନ୍ୟପକ୍ଷରେ ସମ୍ପୃକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସାନିଟାଇଜ୍ କରାଯାଇଛି ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସେମାନେ ସମସ୍ତେ ସୁରତ ରିଟର୍ଣ୍ଣି ଅଛନ୍ତି और ମହାକାଳପଡ଼ା और ମାର୍ଶାଘାଇର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ସେମାନଙ୍କୁ ଆମେ କାଲି ରାତିରେ ହିଁ କୋଭିଡ ହସ୍ପିଟାଲ କଟକ ପଠାଇ ସାରିଛୁ। और ସେ ତାଙ୍କର ବର୍ତ୍ତମାନ ଯେଉଁ ବସ୍ରେ ଆସିଥିଲେ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ, ସେଥିରେ କି ଅନ୍ୟ ଲୋକମାନଙ୍କର ଯେ ଯଦ୍ୟପି ସୋସିଆଲ ଡିଷ୍ଟାନ୍ସିଂ ଥିଲା, ବଟ୍ ଷ୍ଟିଲ୍ ଆମେ ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ନେଇକରିକି ତାଙ୍କର ସାମ୍ପଲ୍ କଲେକ୍ସନ୍ କରିକି ପଠାଇଛୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମ୍ଫନ ବାତ୍ୟାର ସମ୍ଭାବ୍ୟ ପ୍ରଭାବ ରହିଥିବା ସୂଚନା ମିଳିବା ପରେ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ ଜିଲ୍ଲାପାଳ ଏକ ବୈଠକ କରିବା ସହିତ ସରପଞ୍ଚମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ବାତ୍ୟା ମୁକାବିଲା ପାଇଁ ବିସ୍ତୃତ ଆଲୋଚନା କରିଛନ୍ତି। ସେପଟେ ଜିଲ୍ଲାରେ ଥିବା 117 ଗୋଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବା ପାଇଁ ଜିଲ୍ଲାପାଳ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। କେତେକ ବାତ୍ୟା ଆଶ୍ରୟସ୍ଥଳକୁ କ୍ୱାରେଣ୍ଟାଇନ୍ କେନ୍ଦ୍ର ଭାବରେ ବ୍ୟବହାର କରାଯାଇଥିବାରୁ ତାର ବିକଳ୍ପ ଭାବରେ ସ୍ଥାନୀୟ ସ୍କୁଲକୁ ଆବଶ୍ୟକ ସ୍ଥଳେ ବ୍ୟବହାର କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
ଏଥିରେ ସବୁ ଲୋକ ଯେଉଁମାନେ ରହୁଛନ୍ତି, ତାଙ୍କର ଆଜି ଟେଷ୍ଟିଂ ହେଉଛି। ଯଦି ଟେଷ୍ଟିଂ ନେଗେଟିଭ୍ ଆସିବ, ଆମେ ତାଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କରିବୁ। और ଆମେ ଅଲଗା ଜାଗା ବି ଆଇଡେଣ୍ଟିଫାଏ କରିଛୁ, ଅଲଗା ବିଲ୍ଡିଂ ଯେଉଁଠି କରେଣ୍ଟ ସାଇକ୍ଲୋନ୍ ସେଲ୍ଟର ଛାଡ଼ି କରିକି ଲୋକେସନ୍ ୱାଇଜ୍ ଯେଉଁଠି ଲୋକମାନେ ରହିପାରିବେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ୟୋରର୍ସ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆଜି ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଫାଣ୍ଡିଠାରେ ପୋଲିସ କର୍ମଚାରୀ ଓ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ନାଚୁଣୀ ପୋଲିସ ଫାଣ୍ଡିର ଅଧିକାରୀ ଉମାକାନ୍ତ ସାହୁ ଓ ସ୍ଥାନୀୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଏହା ସହିତ ୟୋର୍ସ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟ ଗରିବ ଓ କିନ୍ନରମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ସହିତ କରୋନାଠାରୁ ଦୂରେଇ ରହିବା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ସଂଘର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି।
ରିକ୍ୱେଷ୍ଟ କରିବାକୁ ଚାହୁଁଛି ଏବଂ ଅନୁରୋଧ କରୁଛି, ହାତ ଯୋଡ଼ିକିରି ପ୍ରାର୍ଥନା କରିକି କହୁଛି ଯେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ନିଜର ମାସ୍କ ପିନ୍ଧନ୍ତୁ, ହାତକୁ ସବୁବେଳେ ଧୁଅନ୍ତୁ ଏବଂ ସାନିଟାଇଜର ୟୁଜ୍ କରନ୍ତୁ। ବାହାରକୁ ଯାଆନ୍ତୁନି, ବିନା କାରଣରେ କୌଣସିରେ ବାହାରକୁ ଯାଆନ୍ତୁ ନାହିଁ।
ଏମିତି ଲୋକମାନଙ୍କର ସମ୍ବର୍ଦ୍ଧନା ଆମକୁ ନିହାତି ପ୍ରେରିତ କରୁଛି ଆଗକୁ ଭଲ କାମ କରିବା ପାଇଁ ଏବଂ କରୋନା ସମୟରେ ଆମର ଯୁଦ୍ଧ ଆଗକୁ ଆହୁରି ତୀବ୍ରତର କରିବା ପାଇଁ। ଆଶା କରୁଛୁ ଲୋକମାନଙ୍କର ସ୍ନେହ, ଆମମାନଙ୍କର ସେବା ଏବଂ ଲୋକମାନେ ଯଦି ସଚେତନତା ହେବେ, ନିହାତି କରୋନା ହାରିବ, ଭାରତ ଜିତିବ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କରୋନାକୁ ନେଇ ଏବେ ସାରା ଦେଶ ଲକଡାଉନ ହୋଇଥିବା ବେଳେ ମଦ ଦୋକାନଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଏନେଇ ଏବେ ଚୋରା ବେପାରୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଆଜି ଟାଙ୍ଗୀ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣ ମଦ ବେପାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 30 ଲିଟର ମଦ ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ଟାଙ୍ଗୀ ଥାନା ମଙ୍ଗଳାଚୋଡ଼ି ଗ୍ରାମର ଶ୍ୱେତ ସାହୁ, ଗୋପାଳପୁର ଗ୍ରାମର ପ୍ରସନ୍ନ କୁମାର ମହାପାତ୍ର, ହରିପୁର ଗ୍ରାମର କୃଷ୍ଣଚନ୍ଦ୍ର ମାନସିଂ ଏବଂ ଟାଙ୍ଗୀର ଚରଣ ମହାରଣା ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।